ଟିଟିଲାଗଡ଼ରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ଟିଟିଲାଗଡ଼ରେ ଗୋଳା ବାରୁଦ କାରଖାନାରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି ଟିଟିଲାଗଡ଼ରୁ। ଟିଟିଲାଗଡ଼ ବଡ଼ମାଳରେ ଥିବା ଗୋଳା ବାରୁଦ କାରଖାନାରେ ନିଆଁ ଲାଗିଛି। ୟୁନିଟ୍ର 6 ନମ୍ବର ବିଲ୍ଡିଂରେ ନିଆଁ ଲାଗିଥିବା ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ନିଆଁ କେମିତି ଲାଗିଲା କାରଣ ଅସ୍ପଷ୍ଟ ଅଛି। କେମିକାଲ ମିଶ୍ରଣ ବେଳେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କେମିକାଲ ମିଶ୍ରଣ ବେଳେ ହିଁ ନିଆଁ ଲାଗିଥିବା କୁହାଯାଉଛି। ଜଣେ କର୍ମଚାରୀ ଗୁରୁତର ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କେମିକାଲ ମିଶ୍ରଣ ସମୟରେ ସେଠି ନିଆଁ ଲାଗିଥିଲା। ଗୋଳା ବାରୁଦ କାରଖାନାରେ ନିଆଁ ଲାଗିଥିବା ନେଇ ଟିଟିଲାଗଡ଼ରୁ ବର୍ତ୍ତମାନ ସମୟର ବଡ଼ ଖବର। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପା ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପା, ଏ ନିଆଁ କେମିତି ଲାଗିଲା ଏବଂ ନିଆଁ ବର୍ତ୍ତମାନ ସମୟରେ ଲିଭିଲାଣି କି ନାହିଁ, କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଆଜି ସକାଳୁ 9ଟାରେ ଏଇ ନିଆଁଟା ଲାଗିଛି। ଅଫିସ ଭିତରେ କେମିକାଲ ମିଶା ହଉଥିଲା, ବୋମା ସେଲ୍ସ ବନେଇବା ପାଇଁ କେମିକାଲ ମିଶା ହଉଥିଲା, ସେଇ ସମୟରେ ନିଆଁଟା ଲାଗିଛି। ଆଉ ଯେମିତି ନିଆଁ ଲାଗିଲା ସେଇ ସମୟରେ ଅଗ୍ନିଶମ ବିଭାଗ କର୍ମଚାରୀ ସେଇଠି ପହଞ୍ଚିକି ନିଆଁ ଆୟତ୍ତ କରିଛନ୍ତି। କିନ୍ତୁ ସେଇ ଘଟଣାରେ ଜଣେ ବହୁତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଏବେ ହସ୍ପିଟାଲ ନିଆ ହେଇଛି ଆଉ ତାଙ୍କ ଦେହ ସ୍ଥିତିଟା ସିରିୟସ ଥିବା ଜଣା ପଡିଛି।
এই କେମିକାଲ ମିଶ୍ରଣ ବେଳେ ସେଠି କେତେ କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ ନିଆଁ କେବଳ ଏଇ ୟୁନିଟ୍ 6 ନମ୍ବର ଯୋଉ ବିଲ୍ଡିଂ ରହିଛି ସେଇଠି ହିଁ ଲାଗିଛି ନା ଆଉ କୁଆଡ଼େ ବ୍ୟାପିଲାଣି ଦୀପା?
ନା, ଖାଲି ୟୁନିଟ୍ 6 ନମ୍ବରରେ ହିଁ ଲାଗିଛି। ଅନାଶକ୍ତି ଯୋଉ ବଡ଼ମାଲ କାରଖାନାଟା ଅଛି ସେଟା ବିଲ୍ଡିଂ ଅଲଗା ଅଲଗା ଅଛି, ତ ଏଇ ଗୋଟିଏ ବିଲ୍ଡିଂ ରେ ହିଁ ନିଆଁ ଲାଗିଛି। ଆଉ ସେଇ ସମୟରେ ସେଠି କିଛି ନହେଲେ ବି 100 ଜଣ ନିହାତି ଭାବରେ କର୍ମଚାରୀ ରହିଥିବେ। ଆଉ ଏବେ ସିଚୁଏସନ ଟା ସ୍ଥିର ଅଛି, ମାନେ ଅଣ୍ଡର କଣ୍ଟ୍ରୋଲ ରହିଛି।
ଆଚ୍ଛା, କ'ଣ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି ସୂଚନା?
ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିକି ସେଠି ନିଆଁ ଆୟତ୍ତ କରିସାରିଛନ୍ତି। ଆଉ ଯିଏ ଆହତ ହେଇଛନ୍ତି ତାଙ୍କୁ ହସ୍ପିଟାଲ ବି ଅଣା ହେଇଛି। ଆଉ କିଏ ସେମିତି ଆହତ ହେଇନାହାନ୍ତି। ଯଦି କିଏ ହେଇଛନ୍ତି ସେମାନେ ସାମାନ୍ୟ ଭାବରେ ଆହତ ହେଇଛନ୍ତି। ଆଉ
ଓକେ, କାରଖାନା ପକ୍ଷରୁ କ'ଣ କୁହାଯାଉଛି ଯେ କିଛି ଭୁଲ ମିଶ୍ରଣ କରାଯାଇଥିଲା କି କେମିକାଲରେ ନିଆଁ ଲାଗିବାର କ'ଣ ପ୍ରକୃତ କାରଣ ବୋଲି କୁହାଯାଉଛି?
ଏଇ ମାନେ କେମିକାଲ ମିଶ୍ରଣ ସମୟରେ କେମିତି ନିଆଁ ଲାଗିଛି, କଣ ଲାଗିଛି, ତାର ଏଯାଏଁ କିଛି ସୂଚନା ବାହାରକୁ ଆସିନି। ଏଯାଏଁ ସେ ଏତିକି ଜଣା ପଡିଛି ଯେ କେମିକାଲ ମିଶ୍ରଣ ହଉଥିଲା, ସେଇ ସମୟରେ ହିଁ ନିଆଁଟା ଅଚାନକ ସେ ଲାଗି ଯାଇଥିଲା। ଭୁଲ ହେଇଥାଇପାରେ, କିନ୍ତୁ ତାର ତଦନ୍ତ ଜାରି ରହିଛି।
ଓକେ, କେତୋଟି ଟିମ୍ ନିୟୋଜିତ ହୋଇଥିଲେ ନିଆଁ ଲିଭେଇବା ପାଇଁ ଏବଂ ନିଆଁ ବର୍ତ୍ତମାନ ସମୟରେ ପୁରା ଆୟତ୍ତରେ କି ଦୀପା?
ଆଜ୍ଞା, ଯୋଉ ବଡ଼ମାଲର ଅଗ୍ନିଶମ ବିଭାଗ ଅଛନ୍ତି ସେମାନେ ହିଁ ଯାଇଥିଲେ ଆଉ ନିଆଁଟା ଆୟତ୍ତ ପୂର୍ଣ୍ଣ ଭାବରେ ହେଇସାରିଛି।
ଓକେ, କିନ୍ତୁ ଯେହେତୁ ଇଏ ବାରୁଦ କାରଖାନା ବୋଲି କୁହାଯାଉଛି, ଗୋଟେ ବଡ଼ ବିପଦ ଥାଏ, କିନ୍ତୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ବିପଦ ନାହିଁ ବୋଲି କୁହାଯାଉଛି ତ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପା ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ ବର୍ତ୍ତମାନ ପୁରା ଆୟତ୍ତରେ ରହିଛି ନିଆଁ, ନିଆଁକୁ ଲିଭେଇ ସାରିଛନ୍ତି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଯାଇଥିଲେ, କିନ୍ତୁ କେମିକାଲ ମିଶ୍ରଣ ବେଳେ ହିଁ ସେଠି ନିଆଁ ଲାଗିଥିଲା ଯାହା କୁହାଯାଉଛି। ଏବଂ ସବୁଠୁ ବଡ଼ କଥା, ଜଣେ କର୍ମଚାରୀ ଏଥିରେ ଗୁରୁତର ହୋଇଛନ୍ତି, ଅନେକ କର୍ମଚାରୀ ମଧ୍ୟ ରହିଥିଲେ ଏବଂ ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତକୁ ଅଣାଯାଇ ସାରିଲାଣି, କିନ୍ତୁ ଜଣେ କର୍ମଚାରୀ ହିଁ ଏଥିରେ ଗୁରୁତର ହୋଇଥିବା ନେଇ ଏ ବଡ଼ ଖବର ଟିଟିଲାଗଡ଼ରୁ ସାମ୍ନାକୁ ଆସୁଛି। ୟୁନିଟ୍ 6 ନମ୍ବର ବିଲ୍ଡିଂରେ ହିଁ ଏ ନିଆଁ ଲାଗିଥିଲା। ନିଆଁ ଆଉ କେଉଁ ବିଲ୍ଡିଂକୁ ବ୍ୟାପିବା ପୂର୍ବରୁ ହିଁ ନିଆଁକୁ ଆୟତ୍ତ କରାଯାଇ ସାରିଛି। ଗୋଳା ବାରୁଦ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଯେତେବେଳେ କେମିକାଲ ମିଶ୍ରଣ କରାଯାଉଥିଲା ସେହି ସମୟରେ ହିଁ କୌଣସି କାରଣକୁ ନେଇ ସେଠି ନିଆଁ ଲାଗିଥାଇପାରେ, ଯେ କିଛି ଭୁଲ କେମିକାଲର ମିଶ୍ରଣ କରାଗଲା କି ଯେଉଁଥିପାଇଁ ଏ ନିଆଁ ଲାଗିଲା, ପୁରା ସଠିକ୍ ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ ଜଣାପଡ଼ିଛି ଯେ କେମିକାଲ ମିଶ୍ରଣ ବେଳେ ହିଁ ନିଆଁ ଲାଗିଥିଲା, ଯେଉଁଥିରେ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା ପାଇଁ।